ବିନାକାରଣରେ ୫ ସାମ୍ବାଦିକଙ୍କୁ ମାଲକାନଗିରି ପୋଲିସ ଗିରଫ କରିବା ନେଇ ଏକ ବିରାଟ ଶୋଭାଯାତ୍ରା। ମାଲକାନଗିରି ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଜାରି ରହିଥିବା ଧାରଣା ଆଜି ତୃତୀୟ ଦିନରେ ପହଞ୍ଚିଅଛି। ଜିଲ୍ଲା ପୋଲିସର ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଥିବା ବେଳେ ଆଜି ଆନ୍ଦୋଳନ ଆହୁରି ତୀବ୍ରତର କରାଯାଇଥିଲା। ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା ଓ ଅବିଭକ୍ତ କୋରାପୁଟର ସାମ୍ବାଦିକମାନେ ମଧ୍ୟ ମାଲକାନଗିରି ଜିଲ୍ଲା ସାମ୍ବାଦିକଙ୍କୁ ସମର୍ଥନ ଦେବା ସହ ଆଜି ଆନ୍ଦୋଳନରେ ସାମିଲ ହୋଇ ଶୋଭାଯାତ୍ରା କରିଥିଲେ। ଓଡ଼ିଶା ମାଲକାନଗିରି ଜିଲ୍ଲା ପୋଲିସ କିମ୍ବା ପ୍ରଶାସନ ତରଫରୁ ଏଯାବତ୍ କିଛି ପଦକ୍ଷେପ ନିଆଯାଇ ନାହିଁ। ସାମ୍ବାଦିକମାନେ ଅଭିଯୁକ୍ତ ଡାକ୍ତରଙ୍କୁ ବିରୋଧରେ ଦେଇଥିବା ଏଫଆଇଆରକୁ 72 ଘଣ୍ଟା ବିତିଗଲେ ମଧ୍ୟ ପୋଲିସ ନୀରବ ରହିଛି। ପୋଲିସର ଏଭଳି ଏକତରଫା ନୀତିକୁ ବିରୋଧ କରିବା ସହିତ ଅଭିଯୁକ୍ତ ଡାକ୍ତରଙ୍କୁ ଗିରଫ କରିବା ଦାବିରେ ଓ ଏସ୍ପିଙ୍କ ବଦଳି ଦାବି ନେଇ ସ୍ଥାନୀୟ ବସ୍ଷ୍ଟାଣ୍ଡଠାରୁ ଆରମ୍ଭ କରି ଏସ୍ପି ଅଫିସ ଯାଏଁ ଏକ ବିରାଟ ରାଲି କରି ପ୍ରତିକ୍ରିୟା ରଖିଥିଲେ। ଶୀତ କାକରର ଖାତିର ନ କରି ଜିଲ୍ଲା ସାମ୍ବାଦିକ ଭାଇମାନେ ଧାରଣାରେ ଅଟଳ ରହିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଏହି ଆନ୍ଦୋଳନ ଜାରି ରଖାଯିବ ବୋଲି ଚାରି ରାଜ୍ୟର ସାମ୍ବାଦିକମାନେ ମତ ରଖିଥିଲେ। ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।